ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଅନ୍ତର୍ଗତ ପାଇକମାଳ ବ୍ଲକ ଅଧିନସ୍ଥ ବୁକୁରାମୁଣ୍ଡା ବଜାର ନିକଟରେ ଥିବା ପଲସାନି ବୁକୁରାମୁଣ୍ଡା ମହୁଲିପାଲିଠାରେ ଅନୁଷ୍ଠିତ ହେଉଥିବା ଆଜିଠାରୁ ମହାସମାରୋହରେ କଳସ ଯାତ୍ରା ଆରମ୍ଭ ହୋଇଯାଇଛି। ଏଥିରେ ମହିମା ଧର୍ମର ଅନେକ ସାଧୁସନ୍ଥବୃନ୍ଦ ଓ ଅଞ୍ଚଳର ମା ଭଉଣୀମାନେ ମିଳିତ ହୋଇ କଳସ ଯାତ୍ରାରେ ଭାଗ ନେଇ ସ୍ଥାନୀୟ ପୋଖରୀରୁ ପୂର୍ଣ୍ଣ କଳସ ଧରି ଧୁନି ମନ୍ଦିରରେ ସ୍ଥାପନ କରିଥିଲେ। ତତ୍ସଙ୍ଗେ ସଙ୍ଗେ ସାଧୁ ବଳରାମ ଦାସ ପ୍ରଜ୍ୱଳିତ ଦୀପକୁ ଧରି ପ୍ରବେଶ କରିବା ସମୟରେ ସାଧୁ ଗିରିଜାଶଙ୍କର ଦାସ ସମସ୍ତ ମା ଭଉଣୀଙ୍କୁ ମନ୍ଦିରକୁ ପାଛୋଟି ନେଇଥିଲେ। ଏ ଶୁଭ ଅବସରରେ କମିଟିର ସମସ୍ତ କର୍ମକର୍ତ୍ତା ସହ ଅଞ୍ଚଳବାସୀ ସହଯୋଗ ପ୍ରଦାନ କରିଥିଲେ। ବରଗଡ଼ ଜିଲ୍ଲାରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।